ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଅଛି। ଆପଣ ଭଲରେ ଅଛନ୍ତି? ଏହି ସକାଳ ସମୟରେ ଆପଣ ଉଠି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ, ହେ ପରମେଶ୍ୱର, ତୁମ୍ଭେ ଆପଣା ଅନୁଗ୍ରହରେ ଏହି ଦିନଟି ଦେଇଅଛ। ଏହି ବିଷୟ ବର୍ଣ୍ଣନା କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି? କ'ଣ ପ୍ରଭୁଙ୍କ ପାଇଁ କେବେ ମଧ୍ୟ ସକାଳୁ ଉଠି ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି? ଆପଣ ତ କୁହନ୍ତି, କ'ଣ ଧନ୍ୟବାଦ ଦେବି, ଦିନଟି ତ ଭଲ ନାହିଁ, ଜମା ନାହିଁ। କିଛି ଲୋକଙ୍କ ଏପରି ମାନିବା ଅଟେ, ସୋମବାର ଏପରି ଆଉ ମଙ୍ଗଳବାର ଦିନ ତ ମୁଁ କିଛି ବି କରିପାରିବିନି। କିଛି ଲୋକମାନେ କହନ୍ତି, ଗୁରୁବାର ଦିନ ତ ଏପରି ଦିନ ଅଟେ, ତାହା ଭଲ ନାହିଁ। ଆଉ କିଛି ଲୋକମାନେ ପ୍ରଭାତରେ ଉଠୁ ଉଠୁ ରାଶିଫଳ ଅନାଇ ରୁହନ୍ତି ଆଉ ପଚାରିବା ପାଇଁ ଚାହାନ୍ତି, ମୋ ଜୀବନରେ ଆଗକୁ କ'ଣ ଘଟିବ। କିଛି ଲୋକମାନେ ଜ୍ୟୋତିଷଙ୍କ ନିକଟକୁ ଯାଇ ପଚାରନ୍ତି ଆଉ ସେପରି କହନ୍ତି, 6 ମାସ ଯାଏ ଜୀବନର ସ୍ଥିତି ଏପରି ହିଁ ରହିବ। ଏହା ଶୁଣି ଆପଣ ବହୁତ ନିରାଶ ହୋଇଯାଆନ୍ତି। କ'ଣ ଜୀବନରେ ଖୁସି ଆସିବନି? ଖୁସି ଆସିବ ନାହିଁ? ଆଶିଷ ପାଇବା ନିମନ୍ତେ ଲୋକେ ଅନେକ ମାଧ୍ୟମକୁ ଆପଣାଇଥାନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦେଉଛି? ଗୀତ ସଂହିତା 118 ଅଧ୍ୟାୟ ତହିଁର 24 ପଦ, ସଦାପ୍ରଭୁଙ୍କ କୃତ ଦିନ ଆଜି ଅଟେ, ଆମ୍ଭେମାନେ ଏହି ଦିନରେ ଆନନ୍ଦ ଏବଂ ଉଲ୍ଲାସ କରିବା। ଯେକୌଣସି ଦିନ ହେଉନା କାହିଁକି, ତାହାକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଆଜି ଦିନରେ ସୋମବାର ହେଉ, ମଙ୍ଗଳବାର, ବୁଧବାର, ଗୁରୁବାର ହେଉ, ଶୁକ୍ରବାର, ଶନିବାର, ରବିବାର, ଯାହା ବି ହେଉ, ଈଶ୍ୱରଙ୍କ ଦ୍ୱାରା କୃତ ଅଟେ। ପରମେଶ୍ୱର ଆଜି ଦିନକୁ ସୃଷ୍ଟି କରି ଆମକୁ ଦେଇଛନ୍ତି। ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା ଉଚିତ। ପରମେଶ୍ୱର କାହିଁକି ଆଜି ଦିନକୁ ଆମକୁ ଦେଇଅଛନ୍ତି? ପ୍ରଭୁ ଆମକୁ କ'ଣ କହିଲେ? କୌଣସି ବିଷୟରେ ଚିନ୍ତା କର ନାହିଁ, ପ୍ରାର୍ଥନାରେ ରୁହ। ପ୍ରଭୁ କହିଲେ, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମ ପାଇଁ ଚିନ୍ତା କରୁଅଛି। କିନ୍ତୁ ଆପଣ ବହୁତ ଉଦାସ ସହିତ ଜୀବନ ବିତାଉଛନ୍ତି, ମନରେ ବହୁତ ଦୁଃଖ ରହିଛି। କେବେ ମୋ ଜୀବନରୁ ଦୁଃଖ ବଦଳିବ, ମୋ କଷ୍ଟ ସବୁ ଦୂରେଇବ, ଏହି ପ୍ରଶ୍ନ ସହିତ ଆପଣ ଅଛନ୍ତି ନା? କିନ୍ତୁ ଆଜି ଦିନ ପରମେଶ୍ୱର ଆପଣଙ୍କ ପାଇଁ ସୃଷ୍ଟି କରିଛନ୍ତି। ଯଦି ଈଶ୍ୱରଙ୍କ ସହିତ ଆପଣ ଅଛନ୍ତି, ଆପଣ ମଙ୍ଗଳ ପାଇବେ। ଯଦି ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି, ଦିନ ସାରା ଆମ ପାଇଁ ତାହା ଆନନ୍ଦର ବିଷୟ ହେବ। ପ୍ରଭୁ ଏହିପରି ଆମକୁ କହୁଛନ୍ତି, ଆଜି ଦିନ ଆମ୍ଭେ ତୁମ୍ଭ ନିମନ୍ତେ ସୃଷ୍ଟି କରୁଛୁ, ଏଥିରେ ତୁମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରିବା ଉଚିତ। କିନ୍ତୁ ଅନେକ ବହୁତ ଉଦାସ ଦୁଃଖରେ ରହନ୍ତି। ଯଦି ପ୍ରଭୁ ଯୀଶୁ ଆମ ସଙ୍ଗରେ ଅଛନ୍ତି, ତେବେ ସବୁଦିନ ଆମମାନଙ୍କ ପାଇଁ ଆଶୀର୍ବାଦର ଦିନ। ଏହି ଦିନ ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୁଁ ପ୍ରତିଦିନ ତୁମକୁ ଧନ୍ୟବାଦ ଦେବି, ଏଣୁ ତୁମେ ମୋତେ ଏହି ଦିନ ଦେଇଅଛ। ଏହି ଦିନ ପାଇଁ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଦେଖିବି। ଆଜି ଦିନରେ ତୁମେ ମୋ ପାଇଁ ଆଶ୍ଚର୍ଯ୍ୟ କର୍ମ କରିବ, ଚମତ୍କାର କରିବ। ଏହି ଦିନ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ସେ ଆଶ୍ଚର୍ଯ୍ୟକାରୀ। ସେ ଜଗତରେ ରହିବା ବେଳେ ଦିନ ସାରା ଆଶ୍ଚର୍ଯ୍ୟ କର୍ମମାନ କରୁଥିଲେ। ବିଶ୍ରାମ ବାରରେ ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ପ୍ରତିଦିନ ଏହା ତାଙ୍କ କାର୍ଯ୍ୟ ଥିଲା। ଯଦି ପ୍ରଭୁ ଯୀଶୁ ଆପଣଙ୍କ ସହବର୍ତ୍ତୀ, ତେବେ ଦିନ ସାରା ସେ ଆପଣଙ୍କ ନିମନ୍ତେ ଅଦ୍ଭୁତ ଆଶ୍ଚର୍ଯ୍ୟ କ୍ରିୟା କରିବେ। ଆଜି ଦିନରେ ମଧ୍ୟ ସେ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ କ୍ରିୟା କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆପଣ ଯେପରି ଭୟ କରନ୍ତି, ତଦନୁସାରେ ପରିସ୍ଥିତି ଆପଣଙ୍କ ପ୍ରତି ଘଟିବ ନାହିଁ। ମୋ ଜୀବନ କ'ଣ ହେବ, ପରିବାର କ'ଣ ହେବ, କାର୍ଯ୍ୟକ୍ଷେତ୍ରରେ କ'ଣ ହେବ, ଏପରି ବିଷୟ ନେଇ ଆପଣ ଚିନ୍ତାରେ ରହୁଛନ୍ତି। କିନ୍ତୁ ଶୁଣନ୍ତୁ, ପରମେଶ୍ୱର ଆଶ୍ଚର୍ଯ୍ୟ କ୍ରିୟାକାରୀ ଅଟନ୍ତି। ଯଦି ଆପଣ ଈଶ୍ୱରଙ୍କଠାରେ ବିଶ୍ୱାସ କରିବେ, ତେବେ ପରମେଶ୍ୱର ଆପଣଙ୍କ ଜୀବନରେ ନିଶ୍ଚୟ ଅଦ୍ଭୁତ କାର୍ଯ୍ୟମାନ କରିବେ। ଏହା ଆପଣ ନିଜ ଜୀବନରେ ଅନୁଭବ କରିବେ ଏବଂ ତାଙ୍କ ସାକ୍ଷୀ ଆପଣ ହୋଇପାରିବେ। କ'ଣ ଆପଣ ବିଶ୍ୱାସ କରୁଅଛନ୍ତି ଅଥବା ବିଶ୍ୱାସ କରୁନାହାନ୍ତି? ଏପରି ମନେ କରୁଛନ୍ତି ନା, ମୋ ଜୀବନରେ କିଛି ମଧ୍ୟ ହେବ ନାହିଁ, କୌଣସି ମଙ୍ଗଳ ବିଷୟ ମୁଁ ପାଇବି ନାହିଁ, ତେବେ ଆପଣଙ୍କ ବିଶ୍ୱାସ ଅନୁସାରେ ନକାରାତ୍ମକ ବିଷୟ ହିଁ ଘଟିବ। କିନ୍ତୁ ଯୀଶୁଙ୍କଠାରେ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ଆମ୍ଭେମାନେ ଜୀବନରେ ଆଶ୍ଚର୍ଯ୍ୟ କର୍ମମାନର ସାକ୍ଷୀ ହୋଇପାରିବା। ଯୀଶୁଙ୍କ ସହିତ ଯଦି ଆମେ ଗମନାଗମନ କରି ରହିବା, ମୋ ଜୀବନରେ ଦେଖନ୍ତୁ, ପ୍ରତିଦିନ ସେ ଖୁସିରେ ଆନନ୍ଦରେ ମୋତେ କଢ଼ାଇ ନିଅନ୍ତି। କ'ଣ ଆଜି ଦିନରେ ପ୍ରଭୁ ଏପରି କହିବେ, ଆଜି ଦିନରେ ନାହିଁ ପୁଅ, 8 ଘଣ୍ଟା ତୁମକୁ ଦୁଃଖ କଷ୍ଟ ଯାତନାରେ ହିଁ ରହିବାକୁ ପଡ଼ିବ? ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ଜ୍ୟୋତିଷ ଏହା କହିଦେଲେ, ତାହା କହିଦେଲେ ନାହିଁ, ଆମେମାନେ ସେସବୁ କଥାରେ ଜମା ଧ୍ୟାନ ନ ଦେଇ ଈଶ୍ୱରଙ୍କଠାରେ ବିଶ୍ୱାସ କରୁ।
ଆପଣଙ୍କୁ ପ୍ରେମ କରୁଥିବା ପ୍ରଭୁ ଯୀଶୁଙ୍କ ଠାରେ ଯଦି ବିଶ୍ୱାସରେ ରହିବେ, ଦିନ ସାରା ପ୍ରତିଦିନ ଆପଣ ଆନନ୍ଦ ଏବଂ ଖୁସିର ସହିତ ଜୀବନ ଅତିବାହିତ କରିପାରିବେ। ଆପଣ ଏହି ବିଶ୍ୱାସ ସହିତ ରହିବାକୁ ପଡ଼ିବ, ଆଜି ଦିନଟି ପ୍ରଭୁ ମୋ ନିମନ୍ତେ ନିର୍ମାଣ କରିଛନ୍ତି, ମୁଁ ସେଥିରେ ଆନନ୍ଦ କରିପାରିବି। ଅନ୍ଧବିଶ୍ୱାସ ଦୂର କରନ୍ତୁ। ଆଜି ସମ୍ପୂର୍ଣ୍ଣ ହୃଦୟରେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ, ଆଜି ଦିନ ତୁମ୍ଭ ଦ୍ୱାରା କୃତ ଦିନ ଅଟେ। ମୁଁ ଯେପରି ଆନନ୍ଦରେ ଖୁସିରେ ରହିବି, ଏଣୁକରି ତୁମେ ମୋତେ ଆଜି ଦିନଟି ଦେଇଅଛ। ଏଣୁ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୋ ଜୀବନର ସକଳ ପରିସ୍ଥିତିରେ ତୁମେ ସଙ୍ଗରେ ରହିବ, ଆଶ୍ଚର୍ଯ୍ୟକ୍ରିୟା ନିଶ୍ଚୟ କରିବ, ମୋ ଜୀବନରେ ନିଶ୍ଚୟ ତୁମେ କାର୍ଯ୍ୟ କରିବ। ଏଣୁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।